ଯିଏ ବାହା ହେଲା ତାକୁ ଶୁଭେଚ୍ଛା ଜଣେଇବାନି? ଅନୁଭବ ମହାନ୍ତି ବାହା ହେଲେ, ତାଙ୍କୁ ଶୁଭେଚ୍ଛା ଜଣାଇବା ଉଚିତ କି ନାହିଁ? ଅନୁଭବ ମୋତେ ଡାକିଥିଲେ ଯେ ବାହାଘରକୁ ଯିବା ପାଇଁ, ମୁଁ ଯାଇଥିଲି, ଗଲି, ବାହାଘର ଦେଖିଲି। ରିସେପସନ୍ ଯେଉଁ ତାଙ୍କର ପେଣ୍ଡାଲ ହେଇଥିଲା, ସେ ପେଣ୍ଡାଲରେ ଛିଡ଼ା ହେଲି, ଅନୁଭବଙ୍କ ସହିତ ଫଟୋ ଉଠେଇଲି।
ବର୍ତ୍ତମାନ ସବୁଠୁ ବେଶୀ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଭବ ମହାନ୍ତିଙ୍କର ବାହାଘରକୁ ନେଇ। ଆଉ ଏ ବାହାଘର ଭିତରେ ଗୋଟିଏ ଫଟୋ ଆସିଛି, ଯାହା ବର୍ତ୍ତମାନ ଟାଇମରେ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ, ଯେଉଁ ରାକେଶ ରୋଶନ ମହାନ୍ତି, ଯିଏକି ଅନୁଭବଙ୍କ ବାହାଘର ବେଳେ ତାଙ୍କ ସହିତ ଗୋଟେ ଫଟୋ ଉଠେଇଛନ୍ତି। ତେବେ ଅନୁଭବ ମହାନ୍ତିଙ୍କର ବାହାଘର ସତ ନା ମିଛ, ବର୍ତ୍ତମାନ ଏହା ହିଁ ଚାରିଆଡ଼େ ସସ୍ପେନ୍ସ ରହିଛି। ତେବେ ଆମ ସହିତ ଅଛନ୍ତି ରାକେଶ ବାବୁ, ତାଙ୍କ ସହିତ କଥା ହେବା। ରାକେଶ ବାବୁ, ଅନୁଭବ ମହାନ୍ତିଙ୍କ ବାହାଘରକୁ ଯାଇଥିଲେ, କେମିତି ଥିଲା ବାହାଘର?
ବଢ଼ିଆ ବାହାଘର ହେଇଥିଲା, ବଢ଼ିଆ ମଣ୍ଡପ ସଜା ହେଇଥିଲା ଆଜ୍ଞା। ମଣ୍ଡପ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲରେ ସଜା ହେଇଥିଲା। ଆଉ ଭିତରେ ଗୋଟେ ଗଣେଶ ମୂର୍ତ୍ତି ଥିଲା, ତା ଚାରିପଟେ ଯାକ ଫୁଲ ବି ଦିଆ ହେଇଥିଲା। ଆଉ ବେଦୀ ପୁରା ବଢ଼ିଆ ସଜା ହେଇଥିଲା, ରଜନୀଗନ୍ଧା ଏବଂ ଅନ୍ୟ ଫୁଲ ସବୁ, ଭଲ ଫୁଲ ସବୁ ଦିଆ ହେଇଥିଲା।
ବାହାଘର ବେଦୀ ନା?
ବାହାଘର ବେଦୀ ସଜା ହେଇଥିଲା। ବାହାଘର ବେଦୀ ଉପରେ ବର କନ୍ୟା ବି ଥିଲେ, ଉଭୟ ପକ୍ଷର ଲୋକମାନେ ଥିଲେ, କିଛି ବନ୍ଧୁ ପରିଜନ ଯେଉଁମାନେ କ୍ଲୋଜ୍ ଲୋକ ସେଇମାନେ ଥିଲେ। ଆଉ ବାହାଘର ଯେମିତି ହୁଏ ସେମିତି ହେଲା।
ମାନେ ବାହାଘରରେ ଗେଷ୍ଟ ସବୁ କିଏ କିଏ ଥିଲେ?
ବାହାଘରରେ ଗେଷ୍ଟ ଥିଲେ, ବହୁତ ଫ୍ୟାମିଲିର ମେମ୍ବର୍ସ ଥିଲେ, ଆମ ଭଳିଆ କିଛି କ୍ଲୋଜ୍ ବନ୍ଧୁ, ତାଙ୍କର ଫ୍ୟାନ୍ ଯେଉଁମାନେ ଅନୁଭବଙ୍କର, ଆଉ ଝିଅ ପକ୍ଷର କିଏ ଥିଲେ ମୁଁ ତାଙ୍କୁ ଚିହ୍ନି ନାହିଁ, କିନ୍ତୁ ବର ପକ୍ଷ ତରଫରୁ ଏଇମାନେ ତ ଥିଲୁ।
ରାକେଶ ବାବୁ, ଆପଣ ସେଠିକି ସାମ୍ବାଦିକ ହିସାବରେ ଯାଇଥିଲେ ନା ଜଣେ ବନ୍ଧୁ ହିସାବରେ ଯାଇଥିଲେ?
ନା, ମୁଁ ସାମ୍ବାଦିକତା ଛାଡ଼ି ସାରିଲିଣି, 6 ମାସ ହେଲାଣି, ସାମ୍ବାଦିକତା ଆଉ କରୁନି। ମୁଁ ବନ୍ଧୁ ହିସାବରେ।
ସାମ୍ବାଦିକ କେବେ ସାମ୍ବାଦିକତା ଛାଡ଼େନି, ଏଇଟା ଗୋଟେ ରହିଛି, ଆଗରୁ ରହି ଆସିଛି, ଆଗକୁ ରହିଥିବ ବି।
ନା।
କିନ୍ତୁ ଏଟା ହୁଏତ ଆପଣ କହୁଥାଇ ପାରନ୍ତି, ଠିକ ଅଛି, କିନ୍ତୁ ଆପଣ ସେଠି ମାନେ କୋଉ କୋଉ ବନ୍ଧୁ ହିସାବରେ ଯାଇଥିଲେ?
ମୁଁ ଅନୁଭବଙ୍କର ଜଣେ ବଡ଼ ଫ୍ୟାନ୍, ଅନୁଭବଙ୍କ ଫ୍ୟାନ୍ ହିସାବରେ ଯାଇଥିଲି। ଅନୁଭବ ମୋତେ ଡାକିଥିଲେ ଯେ ବାହାଘରକୁ ଯିବା ପାଇଁ, ମୁଁ ଯାଇଥିଲି, ଗଲି, ବାହାଘର ଦେଖିଲି। ରିସେପସନ୍ ଯେଉଁ ତାଙ୍କର ପେଣ୍ଡାଲ ହେଇଥିଲା, ସେ ପେଣ୍ଡାଲରେ ଛିଡ଼ା ହେଲି, ଅନୁଭବଙ୍କ ସହିତ ଫଟୋ ଉଠେଇଲି, ଆଉ ତାଙ୍କୁ ୱିଶ୍ ବି କଲି, ଆଉ ଭୋଜି ଖାଇଲି।
ଆପଣ ଫେସବୁକରେ ମାନେ ସୋସିଆଲ ମିଡ଼ିଆରେ ତାକୁ ଲେଖିଛନ୍ତି କଂଗ୍ରାଚୁଲେସନ ଅନୁଭବ ମହାନ୍ତି ଭାଇ। ତେଣୁକରି ଏଇ ଯୋଉ ମିନିଂଟା ହେଲେ ସବୁଠୁ ବେଶୀ ବଡ଼ ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହିଯାଇଛି।
ଯିଏ ବାହା ହେଲା ତାକୁ ଶୁଭେଚ୍ଛା ଜଣେଇବାନି? ଅନୁଭବ ମହାନ୍ତି ବାହା ହେଲେ, ତାଙ୍କୁ ଶୁଭେଚ୍ଛା ଜଣାଇବା ଉଚିତ କି ନାହିଁ? ଆପଣ କୁହନ୍ତୁ, ଉଚିତ କି ନୁହେଁ? ଯଦି ଉଚିତ, ମୁଁ ସେୟା କରିଛି। ସୋସିଆଲ ମିଡ଼ିଆରେ ମୁଁ ଅଧିକ କିଛି ଲେଖିନି। ମୁଁ ସୋସିଆଲ ମିଡ଼ିଆରେ ଲେଖିଛି ଯେ କଂଗ୍ରାଚୁଲେସନ୍ ଭାଇ ଫର୍ your new journey. ତାଙ୍କ ନୂଆ ଯାତ୍ରା, ଯେଉଁ ଜୀବନର ନୂଆ ଯାତ୍ରା, ତା ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇଛି। ବେଶୀ କିଛି କରିନାହିଁ। ମୁଁ ଲେଖି ନାହିଁ ଯେ ସେ କାହାକୁ ବାହା ହେଲେ, କୋଉଠି ବାହା ହେଲେ, କେମିତି ବାହା ହେଲେ।
ମୁଁ ସେ କଥା ପଚାରିନି, ଯୋଉ ନୂଆ ଯାତ୍ରା କଥା କହିଲେ, ଜୀବନର ନୂଆ ଯାତ୍ରା, ସେଇ ଯୋଉ ଜୀବନର ନୂଆ ଯାତ୍ରା ପୂର୍ବରୁ ଯୋଉ ପୁରୁଣା ଯାତ୍ରାଟି ଥିଲା, ଯୋଉ ଜୀବନର ସଂସାର ଭିତରେ ଯୋଉ ସଂସାର ପୁରୁଣା ଥିଲା, ଆପଣ ତାକୁ ବି ଜାଣିଛନ୍ତି ଯେ, କାହିଁକିନା ଆପଣ ସାମ୍ବାଦିକତା ହୁଏତ ଅଳ୍ପ ଦିନ ପାଇଁ, ଅଳ୍ପ ଦିନ ଆଗରୁ ଛାଡ଼ିଛନ୍ତି, କିନ୍ତୁ ତା ପୂର୍ବରୁ ଏ ଘଟଣାଟି କରିଛନ୍ତି।
ଜୀବନ ନୂଆ ଷ୍ଟୋରି କରିଛି ବି ମୁଁ ତାପରେ, ହଁ।
ତେଣୁ କରିକି ସେ ଜିନିଷର ସମାଧାନ ହେଇନି। ତେଣୁକରି ଏଠି ନିହାତି ଭାବରେ ସମସ୍ତଙ୍କ ମନରେ ଏଇ ସସ୍ପେନ୍ସଟି ଆସୁଛି ହିଁ ଆସୁଛି।
ଦେଖନ୍ତୁ, ମୁଁ ଏବେ ବି କହୁଛି, ଅନୁଭବ ମହାନ୍ତି ବାହା ହେଇଛନ୍ତି, କିନ୍ତୁ କାହାକୁ ବାହା ହେଇଛନ୍ତି, କୋଉଠି ବାହା ହେଇଛନ୍ତି, କେମିତି ବାହା ହେଇଛନ୍ତି, ସେ କଥା କାହାକୁ ବି ଜଣା ନାହିଁ। ଏବେ ରିସେଣ୍ଟ ଯୋଉ ଗୁଡ଼ିକ ପୋଷ୍ଟ ହଉଛି,
ସେଟା ବି ଆମେ ପଚାରୁନୁ, ସିଏ ଆକ୍ଚୁଆଲି କାହାକୁ ବାହାଉଛନ୍ତି, କେମିତି ବା କଣ ହେଲା, ସେଗୁଡ଼ା ଆମେ ବି ପଚାରୁନୁ ଯେ ଯୋଉ ବାହାଘରଟା ଏଟା ରିଏଲ ନା ରିଏଲ ସେଇଟା।
ଯେଉଁମାନେ ଗଲା କିଛି ସମୟ ଧରିକି ଖବର ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ସେମାନେ ଜାଣିସାରିବେନି ରିଲ୍ କି ରିଅଲ୍। ମୁଁ କିନ୍ତୁ ଏତିକି କହିବି ଯେ ନୂଆ ବର୍ଷରେ ନୂଆ ଖବର ଆସିବ, ନୂଆ ବର୍ଷରେ ନୂଆ ଖବର ଆସିବ। ଅନୁଭବ ମହାନ୍ତି ଓଡ଼ିଶାକୁ ବ୍ଲାଷ୍ଟ କରିବା ପାଇଁ ଆସୁଛନ୍ତି, ମାନେ ସେ ଫେରୁଛନ୍ତି, ବହୁତ ଜଲ୍ଦି ଫେରୁ।
ମହାନ୍ତି ଜଣେ ଏମିତି ଜଣେ କଳାକାର ଆଉ ଏମିତି ଜଣେ ଷ୍ଟାର, ସେ ଯେତେବେଳେ ଆସନ୍ତି ଗୋଟେ ଗୋଟେ ନୂଆ ବ୍ଲାଷ୍ଟିଂ ହୁଏ। ତେଣୁକରି ହୁଏତ ମୁଭିରେ ହଉ କିମ୍ବା ତାଙ୍କର ଲାଇଫ ଷ୍ଟାଇଲକୁ ନେଇକି ଅନେକ ଚର୍ଚ୍ଚାକୁ ହଉ, କିନ୍ତୁ ସବୁବେଳେ ତାଙ୍କ ଅନୁଭବ ମହାନ୍ତିଙ୍କର ବ୍ଲାଷ୍ଟ ହିଁ ହୁଏ। ମାନେ ନୂଆ ବର୍ଷରେ ବ୍ଲାଷ୍ଟ ବି ହବ ହୁଏତ, ସେଇଟା ଯଦି ଫିଲ୍ମ ହେଇଥିବ, ସିଏ ବି ନିହାତି ଭାବରେ ତାଙ୍କର ଯୋଉ ଫ୍ୟାନ୍ ମାନେ ଅଛନ୍ତି, ଅପେକ୍ଷା କରି ଅଛନ୍ତି, ନିହାତି ଭାବରେ ଗୋଟେ ସୁପର ଡୁପର ବ୍ଲାଷ୍ଟ ହିଁ ହବ ବି। ତେଣୁକରି ଏଇଟା କୋଉ ପ୍ରକାର ବ୍ଲାଷ୍ଟ?
ଦେଖନ୍ତୁ, ଆଜିକା ଦିନରେ ଆପଣ ଜାଣିଛନ୍ତି, ଏଇ ଖବରକୁ ନେଇକି ଯେତେବେଳେ ଆପଣମାନେ ଦିନସାରା ଚର୍ଚ୍ଚା କରୁଛନ୍ତି, ଜାଣିପାରୁଥିବେ ଯେ ତାଙ୍କର କ୍ରେଜ୍ କ'ଣ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅନୁଭବ ମହାନ୍ତି ଓଡ଼ିଶାର ସୁପରଷ୍ଟାର, ମେଗାଷ୍ଟାର ହେଇକି ଥିଲେ, ଅଛନ୍ତି, ରହିବେ। ତାଙ୍କ ଆଗରେ ଛୁଆ ଫୁଆ କେହି କାମ ଦେବେନି। ସେ ମାନେ କାଲି ଯାହା ଥିଲେ ଆଜି ବି ସେଇଆ, ଆସନ୍ତାକାଲି ବି ସେଇଆ ରହିବେ। ତ ଭବିଷ୍ୟତରେ ଅନୁଭବ ମହାନ୍ତି ଯେଉଁ ନୂଆ ରୂପରେ ଆସୁଛନ୍ତି ବା ନୂଆ ଜୀବନ ତାଙ୍କର ଯାତ୍ରା ଯେଉଁ ଆରମ୍ଭ ହେଉଛି, ସେ ନିଶ୍ଚିତ ଭାବରେ ବିସ୍ଫୋରଣ କରିବ ଓଡ଼ିଶାରେ ଓ ଓଲିଉଡ଼ରେ।
ଧନ୍ୟବାଦ ରାକେଶ ବାବୁ। ରାକେଶ ବାବୁଙ୍କର ଏଇ ପଦକ କଥାରୁ ପ୍ରମାଣିତ ହେଇଯାଉଛି ଯେ ସୁପର ଡୁପର ବ୍ଲାଷ୍ଟର ଅନୁଭବ ମହାନ୍ତି ପୁଣି ଥରେ ରିବ୍ୟାକ୍ କରୁଛନ୍ତି। ଆଉ ଏଇଟା କୌଣସି ଓରିଜିନାଲ ନୁହଁ, ହୁଏତ ଏଇଟା ରିଲ୍ସର ହିଁ କମାଲ ଥିବ। ଆଉ ଏ ରିଲ୍ସର କମାଲ ଦର୍ଶକ ବନ୍ଧୁଙ୍କୁ କହି ରଖିବାକୁ ଚାହୁଁଛି, ଏ ଯୋଉ ଅନୁଭବ ମହାନ୍ତିଙ୍କୁ ଯେଉଁଭଳି ଭାବରେ ତାଙ୍କର ରିଲ୍ସ ଦେଖୁଥିଲେ, ଯୋଉ ସୁପର ହିରୋକୁ ଦେଖୁଥିଲେ, ପୁଣି ଥରେ ସେଇ ସୁପର ହିରୋଙ୍କୁ ଦେଖିବେ। କୌଣସି ମିଛ ଘଟଣାକୁ ନେଇ, କୌଣସି ଭାଇରାଲ ଘଟଣାକୁ ନେଇ ଆପଣମାନେ ସମ୍ପୃକ୍ତ ନ ହୋଇ ବରଂ ସମୟକୁ ଅପେକ୍ଷା କରନ୍ତୁ, ଆଉ ସମୟ ସବୁକିଛିର ସମାଧାନ ନିହାତି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।